ମୋହନ ସରକାର କିଏ? ମୋହନ ସରକାର ଯିଏ ଗାଇଡ୍ କରୁଛି, ସେ ଏକଛତ୍ରବାଦ ପ୍ରତିଷ୍ଠା କରିସାରିଲାଣି ଭାରତ।
ବହୁତ ପାଖରୁ ଦେଖିଛନ୍ତି ଆପଣ ବିଜୁ ପଟ୍ଟନାୟକଙ୍କୁ।
ଏବଂ ତାକୁ ଥରେ ଟେକା ପକା ହେଇଥିଲା ଭବାନୀପାଟଣାରେ, ନାକ ଫାଟି ଯାଇଥିଲା। ପୁଲିସକୁ ଡାକିରି କହିଲେ ସେ ଆରେଷ୍ଟ ହେବ ନାହିଁ। He was not arrested. That was Biju Patnaik. ଏବେ ତ ଗୋଟେ ଅଣ୍ଡା ଫିକିଦେଲେ 307 ଦଫାରେ ମକଦ୍ଦମା କରିଦେଉଛି ନବୀନ ପଟ୍ଟନାୟକ, ଆଟେମ୍ପ୍ଟ ଟୁ ମର୍ଡର। ଏତେ ଅସହିଷ୍ଣୁ ସିଏ। So Biju Patnaik is Biju Patnaik.
Janaki ପଟ୍ଟନାୟକଙ୍କ ସହିତ ବି ତ ଆପଣ କାମ କରିଛନ୍ତି।
ଜାନକୀ ପଟ୍ଟନାୟକ ସାଙ୍ଗରେ ବି ମୁଁ 5 ବର୍ଷ କାମ କରିଛି। ସେ ଲିଡର ଅଫ୍ the opposition ଥିଲା ବେଳକୁ ମୁଁ ଡେପୁଟି ଲିଡର ଥିଲି। ଜାନକୀ ବାବୁ ହେଉଛନ୍ତି ଜ୍ଞାନର ଭଣ୍ଡାର। ବୁଦ୍ଧିରେ କିଛି କମ୍ ନୁହେଁ, ବିଚକ୍ଷଣ ବୁଦ୍ଧି।
ଏ ଦୁଇ ଜଣଙ୍କ ଭିତରେ ଫରକ କ'ଣ ଦେଖନ୍ତି, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ?
ଯିଏ ଯାର ଲାଇନରେ ସେ ବଢ଼ିଆ। ଜାନକୀ ପଟ୍ଟନାୟକ ଟାଇମରେ ଗଣତନ୍ତ୍ର ଥିଲା, ବିଜୁ ପଟ୍ଟନାୟକ ଟାଇମରେ ଗଣତନ୍ତ୍ର ଥିଲା।
ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସମୟରେ ଗଣତନ୍ତ୍ର ନଥିଲା।
ଏକଛତ୍ରବାଦ।
ମୋହନ ସରକାର ସମୟରେ?
ମୋହନ ସରକାର କିଏ? ମୋହନ ସରକାର ଯିଏ ଗାଇଡ୍ କରୁଛି, ସେ ଏକଛତ୍ରବାଦ ପ୍ରତିଷ୍ଠା କରିସାରିଲାଣି ଭାରତ।
ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି।
ଅବଭିୟସଲି।
କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ?
ସେ ମୋହନ ମାଝୀ ମୋର ବ୍ୟକ୍ତିଗତ ବନ୍ଧୁ। ଭଲ ସମ୍ପର୍କ ଅଛି। ଟକ୍ସ ୱିଥ୍ ଡିସେନ୍ସି, ଲୋକଙ୍କ ସାଙ୍ଗରେ ମେଳାପି ଲୋକଟିଏ ସେ। କିନ୍ତୁ ଶାସନ କରିବା ପାଇଁ ସେଇଟା ତ ଯଥେଷ୍ଟ ନୁହେଁ। କେତେବେଳେ କେଉଁ ମନ୍ତ୍ରୀ କ'ଣ କହୁଛି ତା ଠିକଣା ନାହିଁ।
ନୂଆ ସରକାର ଆସୁଛନ୍ତି, ତାଳମେଳ ଟିକେ ରହୁନି?
ନୂଆ ସରକାର ଆସୁଛି ବୋଲି କ'ଣ ଦେଶଟା ସେ 4 ମାସ ଭିତରେ ବୁଡ଼ିଯିବ? ମୋହନ ମାଝୀ ଏମଏଲଏ ଥିଲେ। ଏମଏଲଏ ହିସାବରେ ତ ଅଭିଜ୍ଞତା ଅଛି। ସେ କେମିତି ଆଲାଉ କରୁଛନ୍ତି ଗୋଟେ ମିନିଷ୍ଟର ଆଉ ଗୋଟେ ମିନିଷ୍ଟରକୁ ଇଣ୍ଟରଫିୟର କରିବା ପାଇଁ, କଥା କହିବା ପାଇଁ? କହିବା କଥା ନୁହେଁ। ସେ ନିଜେ ବି ଅନେକ ସମୟରେ ଭୁଲ କଥା କହୁଛନ୍ତି।
ଆଜ୍ଞା, ଟିକେ ଅଭିଜ୍ଞତା କମ ରହୁଛି।